ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଚାଞ୍ଚଲ୍ୟ। ଘଟଣାସ୍ଥଳରୁ ଜବତ ହେଲା ଆରଡିଏକ୍ସ। ବୋମାରେ ବ୍ୟବହାର ହେଉଥିଲା ମାରାତ୍ମକ ରାସାୟନିକ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଗଲା ନମୁନା। ପ୍ରଶ୍ନ, ଓଡ଼ିଶାକୁ ଅଶାନ୍ତ କରିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ହଙ୍ଗାମା ଓ ପାଟିତୁଣ୍ଡ ପାଇଁ ଅଧାରୁ ବନ୍ଦ ହେଲା ସିଏମ୍ସି କାଉନସିଲ୍ ବୈଠକ। ବୈଠକ ଛାଡ଼ି ପଳାଇଲେ ମେୟର, କମିଶନର। ମିଟିଂ ବେଳେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ହୋହଲ୍ଲା କରିଥିଲେ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା। ଇଡି ଅଫିସରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣାରେ ତନାଘନା। ମାଫିଆମାନଙ୍କଠାରୁ ମିଳିଥିବା ମୋବାଇଲରୁ ତଥ୍ୟ ପାଇବା ପରେ ହୋଇଥିଲା ନୋଟିସ୍। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ। ଅନୁଭବଙ୍କ ବିରୋଧରେ ଏବେ ଚାଲିବ ମାମଲା। ନିମ୍ନ ଅଦାଲତଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଲେ ହାଇକୋର୍ଟ। ମାମଲା ଖାରଜ ପାଇଁ ଅନୁଭବଙ୍କ ଆବେଦନକୁ କୋର୍ଟଙ୍କ ଗ୍ରାହ୍ୟ। ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ଶେଷରେ କମିଲା ସୁନା ଓ ରୂପା ଦର। ଗ୍ରାହକଙ୍କୁ ଆଶ୍ୱସ୍ତି। ଶୁକ୍ରବାର ସକାଳୁ ରୂପା ଦର କେଜି ପିଛା 24,000 ଟଙ୍କା ହ୍ରାସ। ରୂପା ଦର 24,000 ଖସି କେଜି ପିଛା 4 ଲକ୍ଷ ଟଙ୍କା ତଳେ ରହିଛି। ସୁନା ଦର ମଧ୍ୟ ପ୍ରତି 10 ଗ୍ରାମରେ 8,000 ଖସିଲା। ସୁସ୍ଥ ହେଲେ ରାଉରକେଲା ବିମାନ ଦୁର୍ଘଟଣାର ଆହତ ହୋଇଥିବା ଶେଷ ଯାତ୍ରୀ। 20 ଦିନର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ। ମେଡିକାଲରୁ ବାହାରି ବଖାଣିଲେ ବିମାନ ଦୁର୍ଘଟଣାର ଛାତି ଥରା କାହାଣୀ। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ଦିନରେ ଚାଲିଲା ନୌକା ଚାଳନ ପ୍ରତିଯୋଗିତା। ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା କଳାକାରଙ୍କ ପ୍ରଦର୍ଶନ। ସମୁଦ୍ର ଆଳତି ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।